ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କା ପାଇଁ, ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ଯେତିକି ଖୁସି ଖବର ଆସିନି, ତାଠୁ ବଡ଼ ଦୁଃଖ ଖବର ବି ମଧ୍ୟ ଆସିଯାଇଛି। ତ କ'ଣ ପାଇଁ ମୁଁ ଏକଥା କହିଲି, ଆପଣମାନେ ଯେଉଁମାନେ ବି ଅପେକ୍ଷା କରିଥିଲେ ସୁଭଦ୍ରା ଯୋଜନା ପାଇଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କାହିଁକି ନା ସୁଭଦ୍ରା ଯୋଜନାର ଯେଉଁମାନେ ବି ପ୍ରଥମରୁ ଆବେଦନ କରିଥିଲେ, ପ୍ରଥମ କିସ୍ତି ଯେଉଁମାନେ ଅଲରେଡ଼ି ଆଜ୍ଞା ଆପଣମାନେ ପାଇନାହାନ୍ତି, ମୁଁ ବି ମଧ୍ୟ ଜାଣିଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବହୁତ ମହିଳା, ମୁଁ ବି ମଧ୍ୟ କମେଣ୍ଟ ପଢ଼ୁଥିଲି କି ବହୁତ ମହିଳା ମଧ୍ୟ କହିଛନ୍ତି କି ଆମେ ସୁଭଦ୍ରା ଯୋଜନାର ଭାଇ ପ୍ରଥମ କିସ୍ତିର ଟଙ୍କା ପାଇନୁ, ତ ସରକାର ଯେତେବେଳେ ଆମକୁ ତୃତୀୟ କିସ୍ତିର ଟଙ୍କା ଦେବେ ସେଥିରେ ଆମର କ'ଣ ଲାଭ? ଏଇ ଜିନିଷ ଆପଣମାନେ ମୋତେ ଅବଗତ କରାଇଛନ୍ତି ବା ଜଣାଇଛନ୍ତି। ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି କି ପ୍ରଥମ କିସ୍ତି ବା ତୃତୀୟ କିସ୍ତିରେ ଆଜ୍ଞା କିଛି ବି ଫରକ ନାହିଁ। ତ କେଉଁମାନେ ଏ ତୃତୀୟ କିସ୍ତି ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବି। ତ ପ୍ରଥମ କଥା ହେଉଛି କି ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣମାନେ ସମସ୍ତେ ଭାବୁଥିଲେ କି ଆମେ ଆଉ ଟଙ୍କା ପାଇବୁନି, ସରକାର ସମସ୍ତଙ୍କୁ ତ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଦେଉଛନ୍ତି, କିନ୍ତୁ ଯେଉଁମାନେ ଯୋଗ୍ୟ ଥାଇକି ବି ମଧ୍ୟ, ସବୁ ଡକୁମେଣ୍ଟ ଯେଉଁମାନଙ୍କର ଠିକ୍ ଥାଇକି ବି ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, କିନ୍ତୁ ସରକାର ସେମାନଙ୍କୁ ବିଲକୁଲ ବି ମାତ୍ରାରେ ତାଙ୍କ ଆଗରେ ଦୃଷ୍ଟିଗୋଚର ସେମାନଙ୍କୁ ହେଉନାହାନ୍ତି। ତାହେଲେ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା ଆଜ୍ଞା, ତୃତୀୟ କିସ୍ତିର ଟଙ୍କା କିଛି ବି ଆଜ୍ଞା ଏଥିରେ ସାମଞ୍ଜସ୍ୟ ବା ପାର୍ଥକ୍ୟ ନାହିଁ, ସବୁ ସମାନ। ତ ତୃତୀୟ କିସ୍ତି ଆପଣମାନେ ଭାବନ୍ତୁନି କି ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ କେବଳ ଆଜ୍ଞା ତୃତୀୟ କିସ୍ତି ପାଇବେ। ଏଇଟା ବିଲକୁଲ ବି ଭାବରେ ଭୁଲ। ଯେଉଁମାନେ ବି ଆପଣମାନଙ୍କୁ ଏ ବିଷୟରେ ଅବଗତ କରାଉଛନ୍ତି, ସେ ଜିନିଷ ବିଲକୁଲ ବି ଭୁଲ। ତ ତୃତୀୟ କିସ୍ତି ଯାହାକି ଆପଣମାନେ କେଉଁମାନେ ପାଇବେ, ମନେ ରଖନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇନାହାନ୍ତି ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଦୁଇଟି ଯାକର କିସ୍ତି ମିଶି ହେଉଛି ଆପଣମାନଙ୍କର 10,000 ଟଙ୍କା। ଯେଉଁମାନେ ବି ଦୁଇଟି ଯାକ କିସ୍ତି ଆଜ୍ଞା ପାଇନାହାନ୍ତି, ସେମାନେ ସରକାର ଗୋଟିଏ ତାରିଖ ପବ୍ଲିଶ କରିଛନ୍ତି, ଏପ୍ରିଲ 22 ଓ 23 ତାରିଖ। ଆଜ୍ଞା, ଆପଣମାନେ ଯଦି ବି ସେ ଏପ୍ରିଲ 22 ଓ 23 ତାରିଖ ମଧ୍ୟରେ ସବୁ ଡକୁମେଣ୍ଟ ଯାଞ୍ଚ ହେବ, ସେଇ ଯାଞ୍ଚ ପ୍ରକ୍ରିୟା ପରେ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରାର ଟଙ୍କା ପାଇବେ। ଏଥିରେ କୌଣସି ଆଜ୍ଞା ଆଉ ସନ୍ଦେହ କରିବାରେ ନାହିଁ। ଆଉ ଆପଣମାନେ ଯେଉଁମାନେ କହୁଛନ୍ତି କି ସରକାର ସମସ୍ତଙ୍କୁ ଟଙ୍କା ଦେଉଛନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କା, ତ ସେମାନଙ୍କୁ ଆଜ୍ଞା ଯେଉଁମାନେ ଏଲିଜିବଲ୍ ଥିଲେ, ଯେଉଁମାନଙ୍କୁ ଅଲରେଡ଼ି 10,000 ଟଙ୍କା ମିଳିଯାଇଛି, ସେମାନଙ୍କୁ ଆଉ ଟଙ୍କା ମିଳିବନି। ଯାଇକି ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଆଜ୍ଞା ତୃତୀୟ କିସ୍ତି ଟଙ୍କା ମିଳିବ। ତ ଏଇ ଯେଉଁ ତୃତୀୟ କିସ୍ତି ଟଙ୍କା ଆସୁଛି ଏପ୍ରିଲ 22 ଓ 23 ତାରିଖରେ, କେବଳ ସେମାନଙ୍କୁ ମିଳିବ କି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି ଆଜ୍ଞା, କେବଳ ସେମାନଙ୍କୁ ହିଁ ମିଳିବ। ଆଉ ଆପଣମାନେ ଯେଉଁ ଭାବୁଛନ୍ତି କି ନା ଆମକୁ ଭାଇ ମିଳିବନି, ଆଉ ଆମେ ତ ଆପ୍ଲାଏ କରିକି ବି ମଧ୍ୟ ଆମକୁ ଆଉ ଟଙ୍କା ମିଳିବନି, ତ ଯେଉଁମାନେ ବି ଟଙ୍କା ପାଇଛନ୍ତି କେବଳ ସେମାନଙ୍କୁ ହିଁ ସରକାର ଦେଖୁଛନ୍ତି, କେବଳ ସେମାନଙ୍କୁ ହିଁ ଏ ଟଙ୍କା ମିଳିବ। ଏ ଜିନିଷ ଆଜ୍ଞା ବିଲକୁଲ ବି ଭୁଲ। ବର୍ତ୍ତମାନ ସୁଦ୍ଧା ନୋଟିସ୍ ଆସିଯାଇଛି, ସୂଚନା ଆସିଯାଇଛି, ମୁଁ ଆପଣମାନଙ୍କୁ ସେଥିପାଇଁ ଅବଗତ କରାଇ ଦେଇଥିଲି। ତ ଆଉ ଗୋଟିଏ କଥା ହେଲା କି ଯେଉଁମାନେ ବି ଏପର୍ଯ୍ୟନ୍ତ କୌଣସି କିସ୍ତି ପାଇନାହାନ୍ତି, ସେମାନଙ୍କର ମିଶିକି ହେଉଛି କେତେ ନା 10,000 ଟଙ୍କା ସେମାନଙ୍କର ଆଜ୍ଞା ହେଉଛି। କିନ୍ତୁ ସେମାନେ 10,000 ନ ପାଇକି ସରକାର ସେମାନଙ୍କୁ 5,000 ଟଙ୍କା ଦେଇଛନ୍ତି। ଆକ୍ଚୁଆଲି ଗୋଟିଏ କଥା ହେଉଛି କି ସେମାନଙ୍କର ଆକାଉଣ୍ଟକୁ ଆଜ୍ଞା 10,000 ଟଙ୍କା କ୍ରେଡ଼ିଟ୍ ହେବା କଥା, କିନ୍ତୁ ସରକାର ସେମାନଙ୍କୁ ନ ଦେଖି ସେମାନଙ୍କର ଆକାଉଣ୍ଟକୁ ଆଜ୍ଞା 5,000 ଟଙ୍କା କ୍ରେଡ଼ିଟ୍ କରିଛନ୍ତି। କିଛି କିଛି ଲୋକଙ୍କ ଆକାଉଣ୍ଟକୁ ବି ମଧ୍ୟ 10,000 ଟଙ୍କା କ୍ରେଡ଼ିଟ୍ କରିଛନ୍ତି। ତ ଯେଉଁମାନଙ୍କୁ 5,000 ଟଙ୍କା ମିଳିଛି, ସେମାନେ ବି ଏଇ ଯେଉଁ କୁହାଯାଉଛି କି ତୃତୀୟ କିସ୍ତି ଯେଉଁ ଟଙ୍କା ଆସିବ, ସେମାନେ ବି ସେଥିରେ ସାମିଲ ହେବେ ବା ଯୋଗ୍ୟ ବିବେଚିତ ହେବେ ଏବଂ ସେମାନଙ୍କୁ ବି ସେଇ କିସ୍ତି ସମୟରେ ମିଳିବ ଆଉ 5,000 ଟଙ୍କା ହେଲା। ଏଥିପାଇଁ ଆପଣମାନେ କୌଣସି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଭାବୁଛି କି ମୁଁ ଯାହା ବି କହିଲି ବର୍ତ୍ତମାନ ସୁଦ୍ଧା ଆପଣମାନେ ସବୁ ବୁଝିସାରିଥିବେ ଏବଂ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇ ପାରିବେ। ମୁଁ ଏ ଜିନିଷ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି। ତ ଯେଉଁମାନେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ତାଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆଣିଦେଉଛି। ତ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ସୁଭଦ୍ରାର ଯାହା ବି ଅସୁବିଧା ଅଛି, ଯଦି ବି ଟଙ୍କା ମିଳିନି ତାହେଲେ କ'ଣ ପାଇଁ ମିଳିନି, ଆପଣମାନେ କ'ଣ ଏଲିଜିବଲ୍ ଅଛନ୍ତି କି ସୁଭଦ୍ରା ଟଙ୍କା ପାଇବାକୁ, ତାହେଲେ ହଁ, ଯଦି ହଁ, ତ ନିଶ୍ଚିନ୍ତ ଭାବରେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ତା'ର ସଲ୍ୟୁସନ୍, ତା'ର ସମାଧାନ ନିଶ୍ଚିନ୍ତ ଭାବରେ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ବି ମଧ୍ୟ ଆଣିବି। ତ କେମିତି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ? ଯେଉଁମାନେ ବି ପାଇଛନ୍ତି ସୁଭଦ୍ରା ଟଙ୍କା, ସମସ୍ତେ ମୋତେ କମେଣ୍ଟ କରିଛନ୍ତି, ସମସ୍ତେ ମେସେଜ୍ କରିଛନ୍ତି ଏବଂ ଆପଣମାନଙ୍କୁ ବି ମୁଁ କହିବି, ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ଦୁଇଟି ଯାକ କିସ୍ତି ମିଶିକି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇଛନ୍ତି ଏବଂ ଆଉ ଗୋଟିଏ କିସ୍ତି ପାଇନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆପଣମାନେ କିଛି ବି ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ତ ନୋଟିସ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ଏବଂ ଆଉ ଯଦି କୌଣସି ବିଷୟରେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ବୁଝିନାହାନ୍ତି, ତାହେଲେ ବି ମଧ୍ୟ କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ ଜଣାଇ ପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସୁଛି, ଆପଣମାନଙ୍କର ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିବ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।